ଜୟଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଜ୍ୟୋତିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରାବଣ ମାସ ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମ ମାସ। ଶ୍ରୀ ଶ୍ରୀ ବଡ଼ମା ଯେ ପରମ ପ୍ରକୃତି ଥିଲେ ଏବଂ ଠାକୁରଙ୍କୁ ନେଇକି ତାଙ୍କ ଜୀବନର ମହନୀୟତାକୁ ଯେ ଆମେମାନେ ପାଳନ କରୁଛେ, ତାଙ୍କ ଜୀବନର ଯାହା କିଛି ସ୍କ୍ରିପ୍ଟ ଆମେମାନେ ପାଉଛେ, ଆମେମାନେ ତ ବହୁତ କମ୍ ଲୋକ ଯିଏ ବଡ଼ମାଙ୍କୁ ଦେଖିବାର ସୁଯୋଗ ପାଇଥିବେ, ଅନେକ ଲୋକ ମରି ହଜି ଗଲେଣି। କିନ୍ତୁ ଯାହା ସ୍କ୍ରିପ୍ଟ ଆଭେଲେବଲ୍ ରହିଛି, ଯଦି ତାର ସାରାଂଶ ହିସାବରେ ନେବା ଯେ ବଡ଼ମା ଯେତେବେଳେ ଜନ୍ମ ହେଲେ, ଜନ୍ମ ବୃତ୍ତାନ୍ତ ତ ଆମେ ପୂର୍ବ ଅଧ୍ୟାୟରେ ଜାଣିଲେ, ଶୈଶବ ଅବସ୍ଥା ବଡ଼ମାଙ୍କର କେମିତି କଟିଥିଲା ଆମେ ଏଇ ଅଧ୍ୟାୟରେ ଜାଣିବା। କଥାରେ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଅର୍ଥାତ୍ ଯିଏ ଯେଉଁ ଲୋକରୁ ଆସୁନା କାହିଁକି, ପୃଥିବୀରେ ଜନ୍ମିଲେ ପୃଥିବୀର ନିୟମ ଅନୁଯାୟୀ ଏଠି ଚଳିବାକୁ ପଡ଼ିବ ଏବଂ ପରିସ୍ଥିତି ମଧ୍ୟ ପୃଥିବୀ ଅନୁଯାୟୀ ହିଁ ଏଠି ସାମ୍ନା କରିବାକୁ ପଡ଼ିବ। ସେଇଥିଲାଗି ଯଦିଓ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଆମେ ପରମ ପ୍ରକୃତି ବୋଲି କହୁଛେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଆଉ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନରେ ଏଇ କଥାର ଅନେକ ପ୍ରତିପାଦ୍ୟତା ଆମେମାନେ ଦେଖିବାକୁ ପାଉ। କିନ୍ତୁ ତା ଭିତରେ ସେ ସହଜ ଭାବରେ ଯେଉଁ ଲୀଳା ଜୀବନର ଉପସ୍ଥାପନା ରଖିଛନ୍ତି, ସେ ଉପସ୍ଥାପନାଟା ହିଁ ଗୋଟେ ସାଧାରଣ ଜୀବନ ଭିତରେ ଦିବ୍ୟ ଲୀଳାର ଗୋଟେ ପ୍ରତିଫଳନ ହିଁ ଆମମାନଙ୍କୁ ଦେଇଛି। ମୋଟ କଥା, ଶ୍ରୀ ଶ୍ରୀ ବଡ଼ମା ହେଉଛନ୍ତି ତାଙ୍କ ବାପା ମାଙ୍କର ପ୍ରଥମ ପିଲା। ଆମେ ସମସ୍ତେ ଜାଣିଛେ ଯେ ଯିଏ ପ୍ରଥମ ପିଲା ହେଇକି ଜନ୍ମ ହୁଏ, ପୁଅ ହେଉ ବା ଝିଅ ହେଉ, ବାପା ମା ଆତ୍ମୀୟ ସ୍ୱଜନ ସମସ୍ତଙ୍କର ଗେହ୍ଲାର ମୂଳ କେନ୍ଦ୍ର ହେଇକି ଉଠେ। ତ ସବୁବେଳେ ବାପା ମାଙ୍କର ଯିଏ ବଡ଼ ପିଲା, ସେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇକି ବଡ଼ ହୁଏ, ଯେପର୍ଯ୍ୟନ୍ତ ଅନ୍ୟ ଭାଇ ଭଉଣୀମାନେ ହେଇନାହାନ୍ତି। ସେମିତି ଯେତେବେଳେ ବଡ଼ ମା ଜନ୍ମ ହେଲେ, ଆମେ ପୂର୍ବରୁ କହିଛେ ଯେ ସେ ସମୟରେ ପ୍ରଥା ଚାଲି ଆସୁଥିଲା ଯେ ଗୋଟେ ଅବସ୍ଥା ପରେ ମାକୁ ବାପ ଘରକୁ ପଠା ହେଉଥିଲା, ପିଲାର ଜନ୍ମ ତା ମାମୁଁ ଘରେ ହେଉଥିଲା। ବଡ଼ମା ମଧ୍ୟ ତାଙ୍କ ମାମୁଁ ଘରେ ହିଁ ଜନ୍ମଗ୍ରହଣ କରିଥିଲେ। ଆଉ ଏଇଟା ଲିପିବଦ୍ଧ ହେଇକି ରହିଛି ଯେ ବଡ଼ମା ଯେତେବେଳେ ଛୋଟ ହେଇଥିଲେ, ଖାଇଦିଅନ୍ତି ଆଉ ଦିନର ବେଶୀ ସମୟ ଶୋଇକି ରୁହନ୍ତି। ସାଧାରଣ ପିଲାମାନଙ୍କ ପରି କିଛି ବଦମାସି ନଥାଏ, ଅଯଥା କୌଣସି କର୍ମକାଣ୍ଡ ନଥାଏ, ଖାଇଲେ ଆଉ ଶୋଇଲେ। ଆମେ ସମସ୍ତେ ଜାଣିଛେ, ଛୋଟ ପିଲା ସମସ୍ତଙ୍କୁ ଦେଖିବାକୁ ସୁନ୍ଦର ଲାଗେ, ଆକର୍ଷଣୀୟ ଲାଗେ, ଦିବ୍ୟ ଲାଗେ। ସେଇଥିଲାଗି ସମସ୍ତେ ଯେକୌଣସି ଛୋଟ ପିଲାକୁ ଦେଖିଲେ ଗୋଟେ ମମତାର ଭାବ ଅନୁଭବ କରନ୍ତି। କିନ୍ତୁ ଯେତେବେଳେ ସ୍ୱୟଂ ଈଶ୍ୱର ପିଲା ରୂପରେ ଜନ୍ମ ହେଇଛନ୍ତି, ଯୋଉଟା ଆମେ ଠାକୁରଙ୍କ ବାବଦରେ ବି ଶୁଣିବାକୁ ପାଉ, ପୂର୍ବ ପୂର୍ବ ଅବତାର ମାନଙ୍କ ବିଷୟରେ ବି ଶୁଣିବାକୁ ପାଉ ଯେ ତାଙ୍କ ଶରୀରଟା ଗୋଟେ ଦିବ୍ୟ ଶରୀର, ସେ ଶରୀରର ଅବୟବ ବା କାୟାଟା ମଧ୍ୟ ଆହୁରି ସୁନ୍ଦର। ତ ଯେତେବେଳେ ବଡ଼ ମା ଜନ୍ମ ହେଇଛନ୍ତି, ଏକରେ ତ ଛୋଟ ପିଲା, ଦୁଇରେ ପରମ ପ୍ରକୃତି, ତାଙ୍କର ରଙ୍ଗ ଆଉ ତାଙ୍କର କାୟା ସମସ୍ତଙ୍କୁ ହିଁ ଆକର୍ଷିତ କରିଛି, ଗୋଟେ ଅଦ୍ଭୁତ ସ୍ପର୍ଶ ସମସ୍ତଙ୍କ ମନରେ ଦେଇଛି। ଯେହେତୁ ବଡ଼ ମା ବ୍ୟସ୍ତ କରନ୍ତିନି, ଶୋଇପଡ଼ନ୍ତି, ତାଙ୍କ ମା ତ୍ରିନୟନୀ ଦେବୀ ପାଖେ ପାଖେ ଥାଆନ୍ତି। ଆଉ ବେଳେବେଳେ ଯେତେବେଳେ ଗେହ୍ଲାରେ ସେ ଟିକେ ଝିଅକୁ ନେଇକି କୋଳ କରନ୍ତି, ତାଙ୍କ ମାଙ୍କ ନଜରରେ ପଡ଼ିଲେ କୈଳାସବାସିନୀ ଦେବୀ ସବୁବେଳେ ଝିଅକୁ ସତର୍କ କରେଇ ଦିଅନ୍ତି ଯେ ବେଶୀ ଗେହ୍ଲା କରିକି ଅଭ୍ୟାସରେ ପକାନି, ଶାଶୁ ଘରକୁ ଗଲେ ତୁ ଏକା ମଣିଷ ହଇରାଣ ହବୁ, ଯେତିକି ପ୍ରୟୋଜନୀୟ ସେତିକି କର। ତେବେ ସମୟ ହେଇଛି, ଶାଶୁଘରୁ ଚିଠି ଆସିଛି, ତ୍ରିନୟନୀ ଦେବୀ ଝିଅକୁ ଧରିକି ଶାଶୁଘରକୁ ଫେରିଛନ୍ତି। ଦେଖାଯାଇଛି 4-5 ମାସ ପରେ ପୁଣି ଖବର ଆସିଛି ଯେ ତ୍ରିନୟନୀ ଦେବୀ ପୁଣି ଅନ୍ତଃସତ୍ତ୍ୱା ହେଇଛନ୍ତି। ତ ପ୍ରଥା ଅନୁଯାୟୀ ପୁଣି ତାଙ୍କ ବାପ ଘରକୁ ଆସିବାକୁ ପଡ଼ିବ। ଯେତେବେଳେ ଏଇ କଥାଟା କୈଳାସବାସିନୀ ଦେବୀଙ୍କ କାନରେ ପଡ଼ିଛି, ସେ ବହୁତ କଷ୍ଟ ପାଇଛନ୍ତି ବଡ଼ ମାଙ୍କ ବିଷୟରେ ଭାବିକି।
ଏକରେ ତ ଛୋଟ ଝିଅ, ମାତ୍ର 4-5 ମାସର ଝିଅ, ତା ଭିତରେ ତାକୁ ମାର କୋଳ ଛାଡ଼ିବାକୁ ପଡ଼ିବ, ସବୁ କିଛି ଛାଡ଼ିବାକୁ ପଡ଼ିବ, କାହିଁକିନା କେହି ଜଣେ ନୂଆ ଭାଇ ବା ଭଉଣୀ ଆସୁଛି। ଏପଟେ ତ୍ରିନୟନୀ ଦେବୀଙ୍କ ବାପ ଘରେ ତାଙ୍କର ମା କୈଳାସବାସିନୀ ଦେବୀ, ତାଙ୍କର ଭାଇ ଆଉ ଭାଉଜ ରହନ୍ତି। ସେମାନଙ୍କର କିଛି ପିଲାପିଲି ନାହିଁ। ତେଣୁ କୈଳାସବାସିନୀ ଦେବୀ ଇମୋସନାଲି ବେଶୀ କନେକ୍ଟ ହେଇକି ରହିଛନ୍ତି ବଡ଼ମାଙ୍କ ସହିତ। ଯେତେବେଳେ ଏଇ କଥାଟା ଶୁଣିଲେ, ସେ ବଡ଼ମାଙ୍କ କଥା ଚିନ୍ତା କରି ବହୁତ ବ୍ୟସ୍ତ ହୋଇ ପଡ଼ିଛନ୍ତି। ଆସିଲା ପରେ ସେ ମଧ୍ୟ ଦେଖିବାକୁ ପାଇଛନ୍ତି ଯେ ଶାରୀରିକ ଭାବରେ ଟିକେ ଦୁର୍ବଳ ଲାଗୁଛନ୍ତି ଏବଂ ତାଙ୍କ ଯତ୍ନରେ ସେ ନିଜକୁ ନିୟୋଜିତ କରି ରଖିଛନ୍ତି। ସମୟ ଗଡ଼ିଛି, ଦେଖାଯାଇଛି ଯେ ତ୍ରିନୟନୀ ଦେବୀଙ୍କର ଗୋଟେ ପୁଅ ଜନ୍ମ ହେଇଛି ଏବଂ ପ୍ରଥା ଅନୁଯାୟୀ ଯେତେବେଳେ ପୁଅ ସବୁ କର୍ମ ସରିଛି, ପୁଣି ଶାଶୁଘରୁ ଚିଠି ପାଇକି ତ୍ରିନୟନୀ ଦେବୀ ପୁଣି ଶାଶୁଘରକୁ ଫେରି ଯାଇଛନ୍ତି। ଏଇ ଫେରିବା ବାଟରେ ତ୍ରିନୟନୀ ଦେବୀଙ୍କର ମା ଝିଅକୁ କନଭିନ୍ସ କରିଛନ୍ତି, ଝିଅଙ୍କ ଶାଶୁକୁ କନଭିନ୍ସ କରିଛନ୍ତି ଯେ ଯେହେତୁ ଆଉ ଗୋଟେ ପିଲା ଆସିଲାଣି, ନିଶ୍ଚିତ ଭାବରେ ଏଇ ଯେ ପିଲାଟା ରହିଛି ତାକୁ ନେଇ ଚଳିବାଟା ସୁବିଧାକର ହବନି, ବରଂ ଭଲ ହବ ଯେ ପିଲାର ସମସ୍ତ ଦାୟିତ୍ୱ କୈଳାସବାସିନୀ ଦେବୀଙ୍କୁ ଦିଆଯାଉ, ଅର୍ଥାତ୍ ତାଙ୍କର ଆଈ ମାଙ୍କୁ। ସମସ୍ତଙ୍କୁ ରାଜି କରାଇ ସେ ଶ୍ରୀ ଶ୍ରୀ ବଡ଼ମାଙ୍କୁ ନିଜ ପାଖରେ ରଖିଛନ୍ତି। ଅର୍ଥାତ୍ ଶ୍ରୀ ଶ୍ରୀ ବଡ଼ମାଙ୍କର ଛୋଟବେଳେ ସେ ତାଙ୍କ ଆଈ ମାଙ୍କ ପାଖରେ ହିଁ ମଣିଷ ହେଇଛନ୍ତି ମାମୁଁ ଘରେ। ଏପଟେ ମାମୁଁ ଘରେ ଯେହେତୁ କେହି ପିଲାପିଲି ନାହାନ୍ତି, ସେ ସମସ୍ତଙ୍କର ଆଦରର ନୟନର ତାରା ହେଇଛନ୍ତି। ଆଈଙ୍କ ଗେହ୍ଲା, ମାମୁଁଙ୍କ ଆଦର, ମାଇଁଙ୍କ ଭଲ ପାଇବା, ସବୁ କିଛିକୁ ନେଇକି ହିଁ ବଡ଼ମା ଧୀରେ ଧୀରେ ବଡ଼ ହେଇଛନ୍ତି। ତାଙ୍କ ଆଈଙ୍କର ଗୋଟେ ଅଭ୍ୟାସ ଥିଲା ଯେ ସୂର୍ଯ୍ୟୋଦୟ ପୂର୍ବରୁ ସେ ଉଠିକି ଭାତ ତିଆରି କରିଦିଅନ୍ତି ଏବଂ ଆଳୁ ସିଝେଇ ଦିଅନ୍ତି। ନାତୁଣୀ ତାଙ୍କର ଉଠୁ ଉଠୁ ନିତ୍ୟକର୍ମ ସରେଇକି ଘିଅ ଦେଇକି ଭାତ ନିଜେ ଖୁଆଇ ଦିଅନ୍ତି ଏବଂ ସେ ନିଶ୍ଚିନ୍ତ ହୁଅନ୍ତି ଯେ ଖାଇଦେଲା ମାନେ ପେଟ ଠିକ୍ ରହିବ, ଇଆଡ଼ୁ ସିଆଡ଼ୁ କିଛି ଖାଇବାର ପ୍ରୟୋଜନ ନାହିଁ, ପିଲା ସୁସ୍ଥ ରହିବ। ଦ୍ୱିପ୍ରହର ହେଲେ ମାଇଁ ତାଙ୍କର ଖେଳ ସାଥୀମାନଙ୍କ ପାଖରୁ ତାଙ୍କୁ ନେଇ ଉଠେଇକି ନେଇ ଆସନ୍ତି, ମାମୁଁଙ୍କ ପାଖରେ ବସି ଖୁଏଇକି ଶୋଇ ଦିଅନ୍ତି। ତ ଗୋଟେ ରାଜକୀୟ ଢଙ୍ଗରେ ଭଲ ପାଇବାର ଗୋଟେ ଆସର ଭିତରେ ମାମୁଁ ଘରେ ହିଁ ଶ୍ରୀ ଶ୍ରୀ ବଡ଼ମା ବଡ଼ ହେଇଛନ୍ତି। ସାଙ୍ଗସାଥିମାନଙ୍କୁ ନେଇ ଆଦର ସ୍ନେହ ଭିତରେ ସେ ବଡ଼ ହେଇଛନ୍ତି। କିନ୍ତୁ ଦେଖାଯାଇଛି ଧୀରେ ଧୀରେ ବଡ଼ ହେବା ଭିତରେ ଦିନେ ବଡ଼ମା ଖେଳିବାକୁ ଯାଇଛନ୍ତି, ଯେଉଁ ସମୟରେ ଫେରିବା କଥା ଫେରି ନାହାନ୍ତି। ଆଈ ତାଙ୍କର ଚିନ୍ତିତ ହୋଇ ମାଇଁଙ୍କୁ କହିଛନ୍ତି। ମାଇଁ ଯେତେବେଳେ ଯାଇକି ଦେଖନ୍ତି, ସାଙ୍ଗସାଥିମାନଙ୍କ ସହିତ ଗଛର କଞ୍ଚା ଆମ୍ବକୁ ସେମାନେ ଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେ ଜାଣିଛେ, ଖାଲି ପେଟରେ ଯଦି କଞ୍ଚା ଆମ୍ବ ଖାଇବା ପେଟ କାମୁଡ଼ିବ। ଆଉ ଯେହେତୁ ସେମାନେ ଇମୋସନାଲି ବହୁତ ଆଟାଚଡ ବଡ଼ ମାଙ୍କ ସହିତ, ଛୋଟ ପିଲାର କିଛି ବିପଦ ହବ ବୋଲି ଭାବିକି ସେ ଟେକିକି ବଡ଼ ମାଙ୍କୁ ନେଇ ଘରକୁ ଆସିଛନ୍ତି। ଆଈଙ୍କୁ ସବୁ କଥା କହିଛନ୍ତି। ତା ଭିତରେ ଘରେ ଡିସାଇଡ୍ କରାଯାଇଛି, ସେବେଠୁ ବଡ଼ ମାଙ୍କୁ ବାହାରକୁ ଖେଳିବାକୁ ଛଡ଼ା ହେଇନି। ଯେହେତୁ ଏଇଠି ଗୋଟେ ମନୋବୈଜ୍ଞାନିକ ଘଟଣା ଘଟିଛି। ପ୍ରାୟତଃ ଆମେ ଦେଖୁ ଯେ କିଛି ପିଲାଙ୍କୁ କିଛି ଅଭ୍ୟାସ ଛଡ଼େଇଲେ ଆମେ ତାଙ୍କୁ ସପ୍ରେସ୍ କରିଦେଉ। କିନ୍ତୁ ଯେଉଁ ପରିବାରରେ ଆମେ ଦେଖୁ ମହାପୁରୁଷମାନଙ୍କର ଜନ୍ମ ହେଇଥାଏ, ବହି ପଢ଼ିକି ଜ୍ଞାନୀ ନହେଲେ ମଧ୍ୟ ବ୍ୟବହାରିକ ଜ୍ଞାନରେ ସେମାନଙ୍କ ଭିତରେ ବହୁତ କିଛି ବୋଧ ଥାଏ, ଯାହା ସେଇ ଲୋକମାନଙ୍କୁ ବଡ଼ ହେବା ପଛରେ ଛିଡ଼ା କରିଥାଏ। ଯେହେତୁ ନାତୁଣୀକୁ ବାହାରକୁ ଖେଳିବାକୁ ଛଡ଼ା ହବ ନାହିଁ, ନାତୁଣୀର ମନ ଦୁଃଖ, କୈଳାସବାସିନୀ ଦେବୀ ନିୟମିତ ଭାବରେ ଶିବ ପୂଜା କରନ୍ତି, ଗଭୀର ନିଷ୍ଠାରେ କରନ୍ତି। ପୂଜା ନ କଲେ କିଛି ଖାଆନ୍ତିନି। ତ ସେ ଭାବିଲେ ଯେ ଯଦି ନାତୁଣୀକୁ ଶିବ ପୂଜାରେ ଲଗେଇ ଦିଆଯାଏ, ତାହେଲେ ମାନସିକ ଭାବରେ ଯେଉଁ ଅସ୍ୱସ୍ତି ବୋଧ ରହିଛି ବଡ଼ ମାଙ୍କର, କ୍ରମେ କ୍ରମେ କର୍ମ ଭିତରେ ଦେଇ ନିୟୋଜିତ ହେଇକି ସେ ବିନ୍ୟସ୍ତ ହେଇଯିବ। ଆଉ ସେୟା ମଧ୍ୟ ହେଇଛି। କୈଳାସବାସିନୀ ଦେବୀ ନାତୁଣୀକୁ ଶିବ ପୂଜା ଶିଖେଇଛନ୍ତି। ଆଉ ଛୋଟ ପିଲା, କିନ୍ତୁ ଶ୍ରୀ ଶ୍ରୀ ବଡ଼ମା ସେ କମ ବୟସରେ ବି ଯେଉଁ ନିଷ୍ଠାରେ ଶିବ ପୂଜା କରିଛନ୍ତି, ତାକୁ ଦେଖିକି ହିଁ କୈଳାସବାସିନୀ ଦେବୀ ବିମୋହିତ ହୋଇପଡ଼ିଛନ୍ତି।
ଏପଟେ ବଡ଼ ମାଙ୍କର ଯେ ମା ତ୍ରିନୟନୀ ଦେବୀ, ତାଙ୍କର ଅନେକ ଗୁଡ଼ିଏ ପିଲା ହେଇଛନ୍ତି। ଆମେମାନେ ଆଗରୁ ଶୁଣିଛେ ଯେ ପିତା ରାମଗୋପାଳ ବାବୁ ତାଙ୍କର ଜୀବନର ପୁରା ସମୟଟା ସେ ପାଠକୁ ହିଁ ସମର୍ପିତ କରିଥାନ୍ତି। ପିଲାଙ୍କୁ ପାଠ ପଢ଼ାଇବା, ପିଲାଙ୍କୁ ମଣିଷ କରିବା ଛଡ଼ା ସେ ସଂସାରର କୌଣସି କର୍ମରେ ମନ ରଖନ୍ତିନି। ତ ଘରର ସମସ୍ତ କାମ ତ୍ରିନୟନୀ ଦେବୀକୁ ହିଁ ମ୍ୟାନେଜ କରିବାକୁ ପଡ଼େ। ସେ ସମୟରେ ଟିଚରମାନଙ୍କର ଅର୍ଣ୍ଣିଂ ଏତେ ଅଧିକା ନଥିଲା, ଲିମିଟେଡ୍ ରିସୋର୍ସରେ ପୁଣି ଗରିବ ପିଲାମାନଙ୍କୁ ବି ଘରେ ରଖେଇ ପାଠ ପଢ଼ିବାର ବ୍ୟବସ୍ଥା ରଖିଥିଲେ ରାମଗୋପାଳ ବାବୁ। ତ ଏ ସମସ୍ତ କାମ କରିବା ଭିତରେ ଦେଇ, ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ଲାଳନ ପାଳନ କରିବା ଭିତରେ ଦେଇକି ଧୀରେ ଧୀରେ ନିଜକୁ ଅକ୍ଷମ ଅନୁଭବ କରିଛନ୍ତି ତ୍ରିନୟନୀ ଦେବୀ। ସେହି ସମୟରେ ତାଙ୍କର ମନେ ପଡ଼ିଛି ଯେ ତାଙ୍କର ବଡ଼ ଝିଅ ଶ୍ରୀ ଶ୍ରୀ ବଡ଼ମାଙ୍କୁ 8 ବର୍ଷ ହେଲାଣି। ଝିଅ ଟିକେ ବଡ଼ ହେଇଛି। ସେ ସମୟରେ ଯେଉଁ ଝିଅମାନେ ଥିଲେ, ଯେହେତୁ ବାଲ୍ୟ ବିବାହର ପ୍ରଥା ଥିଲା, ସେମାନଙ୍କୁ ଛୋଟବେଳୁ ହିଁ ଘରକରଣାର ବ୍ୟବସ୍ଥା ଗୁଡ଼ାକ ଶିଖେଇ ଦିଆଯାଉଥିଲା। ବୟସ ବଢ଼ିବା ସାଥେ ସାଥେ ପରିବାରକୁ ନେଇ, ଲୋକଙ୍କୁ ନେଇ କେମିତି ଚଳିବାକୁ ହୁଏ, ସେ ବ୍ୟବହାରିକ ଜ୍ଞାନଟା ସହଜ ଭାବରେ ହିଁ ସେମାନଙ୍କ ଭିତରେ ଆସିଯାଉଥିଲା। ତ ତ୍ରିନୟନୀ ଦେବୀ ଭାବିଲେ ଯେ ଯଦି ବଡ଼ ଝିଅକୁ ମୋ ପାଖକୁ ଏବେ ନେଇ ଆସେ, ତାହେଲେ ସେ ତାର ସାନ ଭାଇ ଭଉଣୀମାନଙ୍କୁ ଟିକେ ସମ୍ଭାଳି ନେବ, ତାହେଲେ ତାଙ୍କୁ ଘର କାମ କରିବାକୁ ସୁବିଧା ହେବ। ଏଇ କଥା ଚିନ୍ତା କରିକି ସେ ରାମଗୋପାଳ ବାବୁଙ୍କୁ ଝିଅକୁ ଆଣିବା ପାଇଁ ରାଜି କରେଇଛନ୍ତି ଏବଂ ରାମଗୋପାଳ ବାବୁ ମଧ୍ୟ ଝିଅଙ୍କୁ ନେଇକି ଆସିଛନ୍ତି ଏବଂ ଶ୍ରୀ ଶ୍ରୀ ବଡ଼ମା ଆସି ପହଞ୍ଚିଛନ୍ତି ପାବନା ସହରରେ। ଛୋଟବେଳେ ଗ୍ରାମୀଣ ପରିବେଶରେ ସେ ମଣିଷ ହେଇଛନ୍ତି ଆଦରର ଭିତରେ। ହଠାତ୍ କି 8 ବର୍ଷ ବୟସରେ ସେ ଆସିଗଲେ ପାବନା ସହରକୁ। ଭାଇ ଭଉଣୀମାନଙ୍କୁ ଦେଖିଲେ, ଯେଉଁମାନଙ୍କ ସହିତ ସେ ପରିଚିତ ଏତେଟା ନୁହନ୍ତି। ନୂଆ ପରିବେଶ ନୂଆ ନୂଆ ଲାଗୁଛି। କିନ୍ତୁ ମା ଝିଅର ମନସ୍ତାତ୍ତ୍ୱିକ ଅବସ୍ଥାକୁ ବୁଝିପାରିକି ଧୀରେ ଧୀରେ ଭଲ ପାଇବା ଭିତର ଦେଇକି ତାଙ୍କୁ ସହଜ କରେଇଛନ୍ତି ଏବଂ କ୍ରମେ କ୍ରମେ ସେ ସେଇଠି ସେଟ୍ ହେଇଛନ୍ତି। ଏପଟେ ଯେହେତୁ ରାମଗୋପାଳ ବାବୁ ନିଜେ ଶିକ୍ଷକ, ଏତେ ଏତେ ପିଲାଙ୍କୁ ମଣିଷ କରୁଛନ୍ତି, ମାମୁଙ୍କ ପାଖରେ, ମାମୁଁ ଘରେ ଅଳ୍ପ କିଛି ପାଠ ଅକ୍ଷର ଜ୍ଞାନ ବଡ଼ ମାଙ୍କର ହେଇଛି। ତେଣୁ ସିଏ ପ୍ରତିଦିନ ରାତିରେ ସବୁ କାମ ସରିଲା ପରେ ଝିଅକୁ ପାଠ ପଢ଼ାଇବା ଲାଗି ମନସ୍ଥ କରନ୍ତି ଏବଂ ପାଠ ପଢ଼ାଇବା ଆରମ୍ଭ କରିଦିଅନ୍ତି। ଏବଂ ଦେଖନ୍ତି ଯେ ଶ୍ରୀ ଶ୍ରୀ ବଡ଼ମାଙ୍କର ପାଠ ପ୍ରତି ଆଗ୍ରହ, ପାଠ ପଢ଼ିବାର ଏକାଗ୍ରତା ଏବଂ ଯାହା ପଢ଼ନ୍ତି ଏକାଥରକେ ମନେ ରଖନ୍ତି। ଏହି ପ୍ରକାର ମେଧାବିତ୍ୱଟା ଦେଖିକି ବାପା ମଧ୍ୟ ତାଙ୍କର ତୃପ୍ତ ହୁଅନ୍ତି ଏବଂ ପରେ ତାଙ୍କୁ ପାବନାର ବାଳିକା ବିଦ୍ୟାଳୟରେ ଆଡମିସନ କରି ପାଠ ପଢ଼ାଇବାର ବ୍ୟବସ୍ଥା କରିଛନ୍ତି। ତେବେ ଏଇଠି ଗୋଟେ କଥା ଉଲ୍ଲେଖଯୋଗ୍ୟ ଯେ ଯେତେ ପୁରୁଷୋତ୍ତମ ମାନେ ଆସିଛନ୍ତି ଧରାଧାମକୁ, ସମସ୍ତଙ୍କର ଶରୀରକୁ ନେଇକି ଯେ ତାଙ୍କର ଶରୀରଟା ଯେ ଗୋଟେ ଦିବ୍ୟ ତନୁ, ତାର ଅନେକ କିଛି ବ୍ୟାଖ୍ୟା ପୁରୁଷୋତ୍ତମଙ୍କର ଲକ୍ଷଣ ଶାସ୍ତ୍ରରେ ରହିଛି। କିନ୍ତୁ ଆମେ ଏମିତି ଦେଖିବାକୁ ପାଉନା ଯେ କୌଣସି ବି ପୁରୁଷୋତ୍ତମ ତାଙ୍କ ସ୍ତ୍ରୀଙ୍କୁ ନିଜର ନାରୀ ରୂପ ବୋଲି ଆଖ୍ୟା ଦେଇଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ବଡ଼ମାଙ୍କ ବିଷୟରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ମୁଁ ଯଦି ନାରୀ ରୂପରେ ଆସିଥାନ୍ତି, ଯିଏ ହେଇଥାନ୍ତେ ସିଏ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ମା। ସେମିତି ତାଙ୍କର ମଧ୍ୟ ଯେତେବେଳେ 8 ବର୍ଷ ବୟସରେ ତାଙ୍କ ଘରକୁ ସେ ଆସିଥିଲେ, ତାଙ୍କର ରୂପର ମଧ୍ୟ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ବର୍ଣ୍ଣନା ଆମେ ଦେଖିବାକୁ ପାଉ ଡିଫରେଣ୍ଟ ସ୍କ୍ରିପ୍ଟରେ ଯେ ଏଇ ପ୍ରକାର, ଯେମିତି ଆମେ କହୁ ଯେ ଠାକୁରଙ୍କର ଶରୀରର ରଙ୍ଗଟା ଗୋଟେ ଅଦ୍ଭୁତ ଥିଲା, ସେମିତି ବଡ଼ମାଙ୍କ ଶରୀରର ରଙ୍ଗ ବିଷୟରେ ଯାହା ଲେଖା ରହିଛି ଯେ କ୍ଷୀରରେ ଅଳତା ମିଶେଇଲେ ଯୋଉ ରଙ୍ଗ ହବ, ବଡ଼ମାଙ୍କର ରଙ୍ଗ ଥିଲା ସେଇ ପ୍ରକାର। ହାତ ଆଉ ପାଦର ଗଠନ ଥିଲା ମୂର୍ତ୍ତି ପରିକା, କୁଞ୍ଚୁ କୁଞ୍ଚିଆ ଚୁଟି, କପାଳ ଛୋଟ, ଆଖି ଦୁଇଟି ବଡ଼ ବଡ଼, ପାଦ ଦୁଇଟି ଖୁବ୍ ସୁନ୍ଦର, ଭାବରେ ଗମ୍ଭୀର ଆଉ ସ୍ୱଭାବରେ ଶାନ୍ତ। ଯାହାଙ୍କୁ ଆମେ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା ବୋଲି କହୁଛେ, ତାଙ୍କର ଏଇ କିଛି ବର୍ଣ୍ଣନା ଆମେମାନେ ଦେଖିବାକୁ ପାଉ। ଜୟଗୁରୁ।